ହେଲେ ଛଇ, ଦେଲୁ ଦେଲୁ, ତମ ଗୁହାଳରୁ ଟିକେ ଗୋବର କାଢ଼ିକି ଦେଲୁ। କାଲି ଗୁରୁବାର ଅଛି ନା, ଟିକେ ଲିପାଲିପି କରିଥାନ୍ତି ମ। କାଇଁ, ତମର ବା ଏତେ ଗୁଡ଼େ ଗାଈ ଥିଲା, ତମ ଗାଈ କ'ଣ ଗୋବର ଦଉନି କିଲୋ? ହେଲେ କ'ଣ କହିବି, ଆଉ ଧୀରେ ଧୀରେ କରିକି ମୋ ଘଇତା ବା ସବୁ ଗାଈ ଗୁଡ଼ାକ ବିକିକି ଖାଇ ଦେଇ ସାରିଲାଣି। ଆଉ କ'ଣ ଗାଈ ଆମର କ'ଣ ଅଛି କି? ମୁଁ ସେଇଥିପାଇଁ ତୋରି ପାଖକୁ ଦୌଡ଼ି ଧାଇଁକି ଆସିଛି ନା, ଆଉ ଗୋବର ଟିକେ ନେବି ବୋଲି, ଲିପିବି ବୋଲି। ଓହୋ, ଏମିତି କଥା ତାହେଲେ। ଆଉ ତାହେଲେ ଟିକେ ଏଠି ଠିଆ ହୁଅ, ଛଟକି ଯାଇଛି ସେପଟକୁ, ସେ ଆସୁ, ଗୁହାଳରୁ ଗୋବର କାଢ଼ିଦବ, ମୁଁ ଦେଇଦେବି। ଆଉ ହଁ, ସିଏ କେତେବେଳେ ଆସିବ ଛଟକି? ତୁ ଦେଇଦଉନୁ ଲୋ, ମୁଁ ନେଇକି ପଳାନ୍ତି ଏରି। ନାଇଁ ମା, ସିଏ ହେଇଯାଇଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବନି କି? ସତ କହୁଛୁ ତ ପଳେଇ ଆସିବ ନା ଠିଆ ହେବାକୁ ପଡ଼ିବ ମ? ନାଇଁ ନାଇଁ, ପଳେଇ ଆସିବ। ସେ ଯାଇଛି ଟିକେ ବିଲକୁ ଧାନର ଝୋଟ ଆଣିବା ପାଇଁ ତ, ସେ ପଳେଇ ଆସିବନି କି? ଆସିଲେ ତାକୁ କହିଦେବି ଗୁହାଳରୁ ଗୋବର କାଢ଼ିକି ଦେଇଦେବ। ଆଲୋ ଆଲୋ, ଏ ବେଙ୍ଗୁଲି ବୁଢ଼ୀ ଗୁଦି ଗୁଦି ହେଇକି କୁଆଡ଼େ ମାଡ଼ି ଯାଉଛି ବା? ଆଲୋ, ଏତେ ଜୋରେ ଦୌଡ଼ି ଦୌଡ଼ିକା କୁଆଡ଼େ ଯାଉଛ? ଯାଉଥିଲି କ'ଣ, ବରକୋଳି ପତ୍ର ଆଉ ଦୁବ ଘାସ ଟିକେ ଆଣିବା ପାଇଁ ଯାଉଥିଲି ବା। ଆଲୋ, ତୁ ଏଠି ଠିଆ ହେଇକି କ'ଣ କରୁଛୁ ବା? ମୁଁ ଟିକେ ଆସିଥିଲି ଛଇ ଘରରୁ ଗୋବର ଟିକେ ନେବା ପାଇଁ। ଆଉ ଛଟକି କୁଆଡ଼େ ଯାଇଛି ତ, ଆଉ ସେଇଥିପାଇଁ ଛଇ କହିଲା ଟିକେ ଠିଆ ହେଇକି ରୁହ, ସେ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ଆସିଲେ ଦେଇଦେବ ଗୁହାଳରୁ ଗୋବର କାଢ଼ିକି। ଆଉ ସେ ଗୋବର ଟିକେ କାଢ଼ିକି ଦେଲେ ମୁଁ ଟିକେ ଲିପାଲିପି କରିବି ନା। କାଇଁ, ତୋ ବୋଉ ନାଇଁ କି? ତୋ ବୋଉ କହୁନୁଲ ଲିପାଲିପି କରିଦେବ। ମୋ ବୋହୁ ଲିପାଲିପି କରିବ? ତାର ତ ଦିନ ଯାକ ମେକଅପ୍ ନେଇକି ତା ଦିନ କଟୁଛି, ଆଉ ସିଏ କ'ଣ ଲିପାଲିପି କରିବ? ଆଉ ସେମିତିରେ ଗୋବର ହାତ ହେବାକୁ ସେ ପସନ୍ଦ କରେନି, କହିବ ମୋ ହାତରେ ଗୋବର ଲାଗିଯିବ, ଗନ୍ଧେଇବ ମୋ ହାତ। ଆଉ ମୁଁ ସେଇଥିପାଇଁ ଆସିଥିଲି ଛଇ ଘରକୁ, ଟିକେ ଗୋବର ନେଇଗଲେ ବାହାରଟା ଲିପାଲିପି କରିଦେଲେ, ସିଏ ଘର ଭିତରେ ପୋଛାପୋଛି କରିଦେଇକି ଟିକେ ଚିତା ଝୋଟି ପକେଇଦେଲେ କାଲି ପୂଜା କରିବ। ଆଉ କ'ଣ? ଛି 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 ଛି, ତୁ ଶାଶୁଟା ହେଇକି ଗୋବରରେ ଲିପାଲିପି କରିବୁ, ତୋ ବୋହୂ ଦେଖିଲା ବେଳକୁ ମେକଅପ୍ ଲଗେଇକି ଗାଁ ଯାକ ବୁଲିବ। ତୋ ବୋହୂ ଜାଗାରେ ଯଦି ମୋ ବୋହୂ ହେଇଥାନ୍ତା, ତା ଚରାଉ ଗାଡ଼ି ଖରା ଶୁଖେଇ ଦେଇଥାନ୍ତି। ହଁ, ଖାଲି କହିବା କଥା। ସେମିତି କଥା ଯଦି ତମେ ତାହେଲେ ଦୌଡ଼ି ଦୌଡ଼ିକା କାହିଁକି ଯାଉଛ ବା ଦୁବ ଘାସ ବରକୋଳି ପତ୍ର ଆଣିବା ପାଇଁ? ତମ ବୋହୂକୁ କହିଲନି ନେଇ ଆସିଥାନ୍ତା। ଆଉ ସେ ବାହାରୁଥିଲା ବା, ବାହାରୁଥିଲା। ମୁଁ ତାକୁ ନିଜେ ମନା କଲି, କହିଲି ତୁ ଘରର ବୋହୂଟା ହବୁ, ତୁ କ'ଣ ଯିବୁ ବରକୋଳି ପତ୍ର ଆଉ ଦୁବ ଘାସ ଆଣିବା ପାଇଁ? ତୁ ଏଇଠି ଘର ପୋଛାପୋଛି କରୁଥା, ଦାଣ୍ଡ ଦୁଆର ମୋର ଲିପାଲିପି କରୁଥା, ରାତିରେ ପୁଣି ଚିତା ପକେଇବୁ ନା, ମୁଁ ଯାଇ ନେଇକି ଆସେ ବରକୋଳି ପତ୍ର ଆଉ ଦୁବ ଘାସ। ସେଇଥିପାଇଁ ମାଡ଼ିକି ଚାଲିଗଲି ନା। ଆଉ ଯାହା କୁହ, ତମେ ଗୋଟେ ଭଲ ବୋହୂଟେ ପାଇଛ, ସେ ଘରର ଏତେ ଗୁଡ଼େ କାମ କରୁଛନ୍ତି ନା। ଆଜିକାଲିକା ବୋହୂ ଗୁଡ଼ାକୁ ଦେଖୁନ, ଗୋଡ଼ ଉପରେ ଗୋଡ଼ ପକେଇ ଶୋଇବେ, ଆଉ ଶାଶୁମାନେ ଯାଇକି ଗୁରୁବାର ମାଣବସା ଦିନ ମାଣ ବସେଇକି ପୂଜା କରିବେ। ଇଏ ହଁ ବା, ତୁ ଠିକ୍ କହିଲୁ। ହେଲେ ମୋ ବୋଉ ସେମିତିକା ନୁହଁ ବା। ମୋ ବୋଉ ଏତିକି ବେଳୁ ଲିପାଲିପି କରି ଘର ଦ୍ୱାର ପୋଛାପୋଛି କରି ରାତିରେ ଝୋଟି ପକେଇବ, ପୁଣି ବଡ଼ି ସକାଳୁ ଉଠିବ ଲୋ, ବଡ଼ି ସକାଳୁ ଉଠିକି ପୂଜା ପାଠ କରିକି ଶଙ୍ଖ ଫଙ୍ଖ ଫୁଙ୍କିକି ପୁରା ଘରଟାକୁ ପୁରା ଖଇ ଫୁଟଉଥିବ ବାସନାରେ। ଆଉ ଲକ୍ଷ୍ମୀ ନ ଆସିବା ଜାଗାରେ ତ ଗିଦି ଗିଦି ହେଇକି ଦୌଡ଼ିକି ପଳେଇ ଆସିବ ମୋ ଘର ଭିତରକୁ। ଆଉ ଯାହା କହ, ବୋଉ ଖଣ୍ଡ ଭିତରୁ ବୋହୂଟେ ପାଇଛି। ଆଉ କ'ଣ ଏଇ ମିନତିରେ ବୋହୂ ଭଳିଆ ଗୋଡ଼ ଉପରେ ଗୋଡ଼ ପକେଇକି ଶୋଇକି ରହିବ, ଆଉ ଶାଶୁଟା ଯାଇକି ଦାଣ୍ଡ ଦୁଆର ମୁହଁରେ ଗୋବର ଫୋବର ଆଣିକି ଲିପାଲିପି କରିବ। ହଉ ହଉ, ଏଠି କଥା ହଉଥିବି ତ କଥା ହଉ ହଉକା କେତେ କଥା ହେଇଯିବି। ମୁଁ ଯାଇ ସାଡ଼େ ଗଲେ ପୁଣି ବରକୋଳି ପତ୍ର ଦୁବ ଘାସ ଆଣିକି ଦେଲେ ବେଳା ବେଳି ପୁଣି ରାତିରେ ଦୁନିଆ ଗୋଟେ କାମ ରହିଲାଣି। ମୋ ବୋହୂ ପୁଣି ଏକୁଟିଆ କରିବ, ମୁଁ ପୁଣି ତା ଛୁଆକୁ ଜଗିଲେ ସିନା ସେ କାମ କରିବ। ହଉ, ମୁଁ ଯାଏ। ଦେଖ, ବୁଢ଼ୀ ଖଣ୍ଡକ ବୋହୂ ଭଲଟେ ପାଇଛି ବୋଲି ଦେଖେଇ ହେଉଛି। ଏ ହଁ ବା, ବୁଢ଼ୀ ଖଣ୍ଡକ ଭଲ ବୋହୂଟେ ପାଇଯାଇଛି ତ, ସେଥିପାଇଁ ଚାକୁଳେଇକି କଥା କହୁଛି ବୁଢ଼ୀ ଖଣ୍ଡକ। ଭାରି ଜଣେ, ତାକୁ ଚିହ୍ନିନୁ? ମୁଁ ଚିହ୍ନିନି? ମୁଁ ତାକୁ ଠିକ ଚିହ୍ନିଛି, ଏଟା ଭାରି ଜଣେ ବୁଢ଼ୀ ଖଣ୍ଡକ। ହଉ ହଉ, ଦେଲୁ ଦେଲୁ, ଜଲ୍ଦି ଦେ ହାରି, ମୁଁ ଯାଏ ହାରି ସିଆଡ଼େ। ମୁଁ ଲିପାଲିପି କଲେ ପୁଣି ମୁଁ କାମ କରିବି ନା, ସବୁ କାମ ମୋରି ଉପରେ ରହୁଛି ଲୋ। ଯା ଟିକେ ନେଇକି ଆ। ମୋ ବୋହୂଟା ତ ସେତେ ଭଲ ନୁହଁ ନା, ମୋର ତ ଭାଗ୍ୟ ଖରାପ, ଆଉ କହିଲେ କ'ଣ କରିବି? ମୋ ପୁଅ ତ ସେଇଭଳିଆ ଝିଅକୁ ବାଛିକି ବାହା ହେଇଛି। ଆଉ ତୁ ଦେଲୁ ଦେଲୁ ଦେ, ଛୋଟକିରା ଆସିବା ଲେଟ୍ ହବ ବୋଧେ। ତୁ କାଢ଼ିକି ଦେଇଦଉନୁ ଗୁହାଳରୁ ଟିକେ ନାକୁରୁ, ମୁଁ ନେଇକି ପଳାଏ। ହଉ, ତମେ ଏଇଠି ଠିଆ ହୁଅ, ମୁଁ ଆଣିକି ତମକୁ ଦେଇଦଉଛି ହେଲା। ଯା ଯା, ବେଗି ବେଗି ଯା।
The next day.
ଆରେ ହେଇ, ତୋ ମାଇକିନା ଗଲା କୁଆଡ଼େ? ହେଁ, କାଲି ରାତିରେ ତ ବଡ଼ ବଡ଼ କଥା କହିଦଉଥିଲା ଯେ ମୁଁ ବଟି ଭୋରୁ ଉଠିକି ପୂଜା କରିବି ବୋଲିକା, ଏପର୍ଯ୍ୟନ୍ତ ହେଲାଣି ତାର ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲା ସେ? ସେ ଶୋଇଛି ବା ଖଟ ଉପରେ। କଣ ହେଲା? ପୋଡ଼ା ମୁଇଁ ପୂଜା ନ କରିକି ଏପର୍ଯ୍ୟନ୍ତ ଶୋଇକି ରହିଛି। ମୁଁ ଯାଏ, ମୁଁ ଯାଏ, ସେ ତ ଛାତି ଉପରେ ନ ଚଢ଼ିକି ବି ମତେ କହିବ ସେ। ଲୋକେ କିଏ କୁଆଡ଼େ ସକାଳୁ ଉଠିକି ପୂଜା ପାଠ ସାରିଲେଣି, ଇଏ ଟୋକଳି ଏପର୍ଯ୍ୟନ୍ତ ଶୋଇକି ରହିଛି। ହଁ, ଏଇ ତ ଅଚିନ୍ତା ନିଦ ଦରକାର, ଆଉ କ'ଣ? ନା ଚିନ୍ତା ଅଛି ନା ଡକ ଅଛି, କିଛି ନାହିଁ ଟୋକଳିକୁ, କିଛି ନାହିଁ। ଦେଖୁନ କେମିତି ଜାକି ଜୁକି ହେଇକି ଶୋଇଛି। ଗୁରୁବାର ପରଟାରେ ବି ଏପର୍ଯ୍ୟନ୍ତ ଖଟ ଛାଡ଼ି ପାରିଲାନି, ସେଇଥିରେ ପୁଣି ରାତିରେ ବଡ଼ ବଡ଼ କଥା କହୁଥିଲା କ'ଣ ମୁଁ ଭୋରୁ ଉଠିକି ପୂଜା କରିଦେବି। ଏ କେଞ୍ଚଳି ପକେଇବ ସବୁ। ଆଉ ହେଇ ପୋଡ଼ା ମୁଇଁ, ହେଇ, ତ ଡାକିଲେ ସବୁ ନିକିଲ ଏ ଉଠୁନୁ ଲୋ। ରାତି ପାହିକି କାଉ ବୋବେଇଲାଣି ପଛକେ ତୋର କିନ୍ତୁ ଆଖି ଖୋଲୁ ନାହିଁ। ହେଲେ ହେଇ ଟୋକଳି, କଲ ଦେଖିବୁ, କଲ ଦେଖିବୁ। ଆଁ, ପୁରା ଗାଁଟା ଯାକ ବୁଲି ଆସିବୁ, ସମସ୍ତଙ୍କର ପୂଜା ପାଠ ସରିଲାଣି ଗୁରୁବାର ପରଟାରେ, ଆଉ ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ବିଛଣା ଛାଡ଼ି ପାରୁନୁ। ହେଁ, ଏଇଆ ଶିକ୍ଷା ଶିଖିଛୁ ତୋ ବୋପା ଘରୁ? ହେଁ ହଁ, ରାତି ପାଇଗଲାଣି, ରାତି ପାଇଗଲାଣି। ହେଁ, ମୋର 5ଟା ହେଇଥିବ ନା, ଆସିକି ସକାଳ 8ଟା ବାଜିଲାଣି। ପୋଡ଼ା ମୁଇଁ ପଚାରୁଛୁ କଣ ରାତି ପାଇଗଲାଣି? ହେଲା ହେଇ ଟୋକଳି, ଯଦି ତୁ ଗୁରୁବାର ପରଟାରେ ଯଦି ପୂଜା ନ କରିପାରୁଛୁ, ମତେ କହିଲୁନି, ମତେ କହିଲୁନି, ସକାଳୁ ଉଠିକି ମୁଁ ପୂଜା ସାରି ଦେଇଥାନ୍ତି। କାଲି ରାତିରେ ବଡ଼ ବଡ଼ କଥା କହିଦଉଥିଲା, କହିଲା କଣ ମୁଁ ବଡ଼ି ଭୋରୁ ଉଠିକି ପୂଜା ପାଠ ସାରି ଦେଇଥିବି, ସକାଳୁ ଦେଖିଲା ବେଳକୁ ବିଛଣା ଛାଡ଼ି ପାରୁନି। ଆଲେ ବସିକି ରହିଲୁ, ଓହ୍ଲେଇକି ଯାଉନୁ, ଗାଧେଇ ପାଧେଇକି ପୂଜା ଆରମ୍ଭ କରିବୁ। ହଁ ହଁ ହଁ, ଯାଉଛି ଯାଉଛି। ଏ ଯା ବା, ବେଗି ବେଗି ଯା। ଏଇ କାଳେ ଘରର ଲକ୍ଷ୍ମୀ ଦେଖ। ହଁ, ଘରର ବୋଉ ହେଇଛି, ସକାଳୁ ଜଲ୍ଦି ଉଠିକି ପୂଜା ପାଠ କରିପାରୁନି ଗୁରୁବାର ପରଟାରେ। ସେଇଥିରେ ପୁଣି ଆକୁ ଲୋକ କହିବେ କଣ ନା ଲକ୍ଷ୍ମୀ। ଏଇମାନଙ୍କୁ ଭଲରେ ରଖିଲେ ଘରେ ଲକ୍ଷ୍ମୀ ପଶିବେ, ନହେଲେ ଲକ୍ଷ୍ମୀ ଅଶାନ୍ତି ହେଇକି ଘର ଛାଡ଼ିକି ପଳେଇବେ। ଇଏ ଗୁରୁବାର ପରଟାରେ ତ ବିଛଣା ଛାଡ଼ି ପାରୁନାହାନ୍ତି, ଏଇ କାଳେ ପୂଜା ପାଠ କରିକି ପିଠାପଣା କରିବେ। ସବୁ ତ ଉଖାଡ଼ି ପକେଇବେ ଆଉ। ଓ ହେଇ, ଆମ ବେଳେ ଗୁରୁବାର ମାଣବସାରେ ଆମେ ବଡ଼ି ଭୋରୁ ଉଠିକି ପୂଜା କରୁଥିଲୁ, ରାତି ଅଧରେ ଉଠିକି ଚିତା ପକଉଥିଲୁ। ଆଉ କ'ଣ ସେତିକି? ଏ ନଅ ପାଖରେ ଛଅ ତିଅଣ କରିକି କେତେ ପିଠାପଣା କରି ପକଉଥିଲୁ। ଆଉ ଏଇମାନଙ୍କୁ ଦେଖ, ଆଙ୍କର ତ ବିଛଣା ଛାଡ଼ିଲା ବେଳକୁ ଦିନ 10ଟା ବାଜି ଯାଉଛି। ଆଉ ଏମାନେ କ'ଣ ବା ଗୁରୁବାର ମାଣବସା ଦିନ ପୂଜା କରିବେ, ଲକ୍ଷ୍ମୀକୁ ଡାକିବେ? ଛେ ଛେ, ମୋର ଯାହା ଭାଗ୍ୟ, ଆଉ କହିଲେ କ'ଣ ହବ?
A few moments later.
ଏ ମଲା ମଲା, ଏ ସେତିକି ଚିତା ପକାବା ଦେଖେଇ ହଉଛି। ଲୋକ ରାତି ଅଧରେ ଚିତା ପକେଇକି ପୂଜା ପାଠ ସକାଳୁ କରନ୍ତି, ଇଏ ଦିନ 10ଟାରେ ଚିତା ପକଉଛି ଗଲା ଆଇଲା ବେଳକୁ। ଏ ଯା ବା ଜଲ୍ଦି ପୂଜା କରିବୁ। ଆ ଯାଉନୁ ଜଲ୍ଦି, ପୂଜା ସାରିକି ପିଠାପଣା କରିବୁ। ସବୁଥରେ ଗଡ଼େଇ ଗଡ଼େଇ କାମ କଲା। ଯାଉନୁ ଜଲ୍ଦି, ଏ ଯା ବା, ଅନେଇକି ରହିଲୁ। ହଁ ହଁ, ଯାଉଛି ଯାଉଛି, ଚିଲଉଛ କାହିଁକି ଯେ? ଗୁରୁବାର ପରଟାରେ ଗୋଟେ ଚିଲେଇ ହଉଛନ୍ତି। ଯେମିତି ଚିଲେଇଲେ ଘର ଲକ୍ଷ୍ମୀ ଛାଡ଼ିଯିବ, କହିଦଉଛି। ହଁ, ମୁଁ ଚିଲେଇ ଦେଲା ବେଳକୁ ଲକ୍ଷ୍ମୀ ଛାଡ଼ିକି ପଳେଇବେ। ଆଉ ତୁ ଯୋଉ ଡେରି ଡେରି କରିକି ପୂଜା କରୁଛୁ, ସେଇଥିରେ ଲକ୍ଷ୍ମୀ ଖାଲି ଘର ଭିତରକୁ ମାଡ଼ି ହେଇକି ପଳେଇ ଆସିବେ, ନାଇଁ ଲୋ? ଏ ବୋଉ, ମୁଁ କ'ଣ କହୁଥିଲି କି, ମୋ ହାତରେ ଚିତା ଗୁଡ଼ାକ ସୁନ୍ଦର ଦେଖାଉନି? ଯା ବା ଜଲ୍ଦି ପୂଜା କରିବୁ। କହିଲା ଚିତା ଗୁଡ଼ାକୁ ସୁନ୍ଦର ଦେଖାଯାଉନି। ସୁନ୍ଦର ହେଲା କ'ଣ ମୁଁ ଚାଟି ହେବି କିଲୋ? ଯାଉନୁ। ହଁ ହଁ, ଯାଉଛି ଯାଉଛି, ଚିଲଉଛ କାହିଁକି ଯେ? ଏଇମାନେ କାଳେ ମା ଲକ୍ଷ୍ମୀକୁ ପ୍ରସନ୍ନ କରିବେ। ଦିନ 10ଟାରେ ଚିତା ପକେଇବେ ଆଉ ପୂଜା କଲା ବେଳକୁ ଦିନ 12ଟା କରିବେ। ସେଇଥିରେ ପୁଣି ଟୁକୁଳି ପଚାରୁଛି କେମିତି ଦେଖିନି, ବାଉ, ମୋ ଚିତାଟା ଭଲ ଦେଖାଯାଉଛି କି? ଆରେ, ଚିତା ଭଲ ହେଲେ କ'ଣ ହବ? ଆଉ ତୁ ଟିକେ ପୂଜା ପାଠଟା ଟିକେ ଜଲ୍ଦି କରିବୁନି? ମୁଁ ସେଇଥିରେ ପୁଣି ଗାଁଠୁ ଘଣ୍ଟା ପର୍ଯ୍ୟନ୍ତ ସମସ୍ତଙ୍କୁ କହି ବୁଲୁଥିବି, ମୋ ବୋଉ ଭଳିଆ କୋଉଠି ବି ବୋଉ ନାହିଁ, କୋଉଠି ବି ନାହିଁ। ସେ ସକାଳୁ ବଡ଼ି ଭୋରୁ ଉଠିକି ପୂଜା ପାଠ କରି ନଅ ପ୍ରକାର ଛଅ ତିଅଣ ପିଠା ବନେଇ ସେ କେତେ କ'ଣ କରେ ଗୁରୁବାର ମାଣବସାରେ। ଦେଖିଲା ବେଳକୁ ଇଏ ମହାରାଣୀ ଖଣ୍ଡକ ଦିନ 12ଟାରେ ପୂଜା କରିବ। ଦେଖ, ସକାଳ 10ଟାରେ ଚିତା ପକେଇ ଦିନ 12ଟାରେ ପୂଜା କରୁଛି। କ'ଣ କହିବ କହ? ହଁ, ଡେରିରେ ପୂଜା କଲା କ'ଣ ହେଲା, ଏ ଚିତା ଖଣ୍ଡକ ଭଲ ପକେଇଛି, ଏଇ ଗୁଣଟା ଖଣ୍ଡ ଭଲ ରଖିଛି। ତାକୁ ଏଇଥର ଖୁଣି ପାରିବିନି ବା, ଖୁଣି ପାରିବିନି। ହଉ ଛାଡ଼, ବୋଉ ତ ମୋର, ଆଉ କହିବି କାହାକୁ? ତମର ପୂଜା ସରିନି କି? ସରିନି କ'ଣ? ସରିନି କ'ଣ? ସରିଆ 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 ଉପରେ ମ, ଆମର ବି ପୂଜା ସରିଲାଣି। କୋଉଠି ବା ହେଇବା ତମର ଶଙ୍ଖ ଫୁଙ୍କା ହଉଛି? ଆରେ, ମିଛ କଥା କଣ କହୁଛ? ତୁ ପିଠା ଦେବା ପାଇଁ ଆସିଥିଲୁ ଯଦି ପିଠା ଦେଇକି ଯା ମ, ବେଶୀ କଥା କହୁଛି। କାଲି ତ ଭଲ ବଡ଼ ବଡ଼ କଥା କହୁଥିଲ ଲୋ। ହେଁ, ଆଜି ଆମ ବୋହୂ ସକାଳୁ ବଡ଼ି ଭୋରୁ ଉଠିକି ପୂଜା କରିଦିଏ, ଆଉ ଏବେ କାହିଁ ଦିନ 10ଟା ବାଜିଲାଣି, ପୂଜା ଏପର୍ଯ୍ୟନ୍ତ ସରିନି ମ। ହେଇ ମତେ ଦେଖ, ମୋ ବୋହୂ ପୂଜା ସକାଳୁ 8ଟାରେ ସାରିକି ପିଠାପଣା କରିକି ହେଇ ମୋ ହାତରେ ଦେଇ ପଠେଇଲା, କହିଲା ଯାଅ ଦେଇ ଦେଇକି ଆସିବ। ମୁଁ ସେଇଥିପାଇଁ ଦେବା ପାଇଁ ଆସିଥିଲି। ଆଉ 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 ବହୁତ କଥା କହୁଛୁ, ଦେଇଦେଲୁ ତ ପିଠା, ଯାଉନୁ ଏବେ। ହଁ, ଯାଉଛି ବା, ମୁଁ ତମରି ଭଳିଆ ଫୁଟାଣି ମାରିକି କଥା କୁହେନି। ହଁ ହଁ, ଯାରି, ବେଶୀ କଥା କହୁଛି। ଦେଖିଲ କ'ଣ ମୋ ମାନ ସମ୍ମାନ ରହିଗଲା? କ'ଣ କ'ଣ ରହିଗଲା କ'ଣ? ହେଁ, ମୁଁ ଗାଁଟା ଯାକ ବୁଲି ବୁଲି ସମସ୍ତଙ୍କୁ କହି ବୁଲୁଥିଲି ମୋ ବୋଉ ବଡ଼ି ଭୋରୁ ଉଠିକି ପୂଜା କରେ, କିନ୍ତୁ ହେଇ ଦେଖିଲା ବେଳକୁ ଦିନ 10ଟା ବାଜିଲାଣି, ପୂଜା ଏପର୍ଯ୍ୟନ୍ତ ସାରିପାରୁନି। ହେଁ, ଇଏ ଆଇଥିଲା ପିଠା ଦେବା ପାଇଁ, ହେଇ ମୋତେ ଦି ପଦ କହିଦେଇକି ଚାଲିଗଲା। ଏ ଯିଏ ଯାହା କହୁଛି କହୁ ବା, ଆମର ଡେରିରେ ପୂଜା ହେଲେ କ'ଣ ହେଲା? ମୋ ବୋହୂ କେଡ଼େ ସୁନ୍ଦରିଆ ଚିତା ପକେଇଛି, ସମସ୍ତଙ୍କ ଘରଠାରୁ ଆମ ଘର ଚିତାଟା ଫୁଟିକି ବାହାରୁଛି। ଏଇ ଚିତାକୁ ତ ଦେଖିଲେ ମା ଲକ୍ଷ୍ମୀ ମା ପ୍ରସନ୍ନ ହେଇକି ଆମ ଘରକୁ ଦୌଡ଼ିକି ପଳେଇ ଆସିବେ ଗିଦି ଗିଦି ହେଇକି। ଆଉ ଏଇମାନେ ପିଠା ଆଣିକି କ'ଣ ଦେଖେଇ ହଉଛନ୍ତି ବା, ଦେଖେଇ ହଉଛନ୍ତି। ଏମାନଙ୍କ କଥା ମତେ କ'ଣ ମିଳିଗଲା ମା? ମୁଁ ଯାଏ, ମୋ ବୋହୂ ସିଆଡ଼େ ଏକୁଟିଆ ପୂଜା କରୁଛି, ମୁଁ ଯାଇକି ପୂଜାରେ ବସେ। ଜେଜେମା, ଆ ବୋଉ ଡାକୁଛି, ପୂଜାରେ ବସିବ ଆଲୋ। ହଁ ରେ ଟୋକା, ଚାଲେ ଚାଲେ, ପୂଜାରେ ବସିବା ଚାଲେ। ଆଲୋ ଜେଜେମା, ଅଛି ବୋଉ ପୂଜା ଆରମ୍ଭ କଲାନି ବା। ହଁ ରେ ଟୋକା, ମୋ ହାତ ଛାଡ଼ୁନୁ, ତୁ ଆଗେ ଆଗେ ଚାଲେ, ମୁଁ ଯାଉଛି। ନାଇଁ, ତୁ ଆସେ ମୋ ସାଥିରେ। ଏ ଚାଲେ ରେ ଛୁଆ, ଚାଲୁନୁ, ମୁଁ ପଡ଼ିଯିବି, ଚାଲୁନୁ। ତୁ ମୋ ହାତ ଧରି ଭିଡ଼ି ଭିଡ଼ିକା ନେଲେ ମୁଁ କେମିତି ଯିବି କହିଲୁ? ଚାଲେ। ଓହୋ, ଇଏ ନାତି ଟୋକାକୁ କ'ଣ ପାରିହବ କି? ପାରିହବନି ବା। ନମସ୍ତେ କମଳା ମାଗ ସାଗର ଦୁଲଣୀ। ହେଇ, ବୋଉ ପୂଜା ପାଠ ପଡ଼ିଲାଣି, ବସ ବସ ସେଇଠି ବ, ଶୁଣିବୁ ବ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାୟତୀ ଦୟାବତୀ, ସ୍ଥାବର ଜଙ୍ଗମ କୀଟ।
ମଗୁସୁରରେ ଯିଏ କରଇ ମାଣବସା, ନିଅଣ୍ଟ ହୁଏ ନାହିଁ ଶାଗ ପଖାଳ କଂସା, ଚରଣେ ସଞ୍ଚିଲେ।
ଜେଜେମା, ମୁଁ ଭୋଗ ଖାଇବି। ରରେ ଟୋକା, ପୂଜା ସରୁ। ଅନା ସିଆଡ଼େ ଅନେଇକି ହାତ ଯୋଡ଼ିକି ବସ। ନାଇଁ, ମତେ ଆଗେ ଭୋଗ ଦେ। ହେ ଅନା, ପୂଜା ସରିନି, ଭୋଗ ଖାଇବୁ, ମା ଲକ୍ଷ୍ମୀ ରାଗିଯିବେନି? ର, ଲକ୍ଷ୍ମୀ ମାଙ୍କ ପାଖରେ ଆଗେ ଭୋଗ ଲାଗି ସାରୁ। ସିଆଡ଼େ ଅନା, ସିଆଡ଼େ ଅନେଇକି ହାତ ଯୋଡ଼ିବ ମୋ ଧନଟା ବା।
ଆରେ, ମୋ ମୁହଁକୁ ମୁଟୁ ମୁଟୁ କରିକି ଅନେଇକି କ'ଣ ରହିଲୁ ଯେ? ସିଆଡ଼େ ଅନୁନୁ, ସେ ଅନୁନୁ ସିଆଡ଼େ। ମତେ ରାଗ ଲାଗୁଛି, ମତେ କିଏ ଭୋଗ ଦଉନାହାନ୍ତି। କାଇଁ ରାଗୁଛୁ ବା? ଦବ ବା, ଦବ ତ ବୋଉ।